ମ।
ଏଇଠି ହେଲି, ଏଇଠି ହେଲି।
ଆଲୋ ମା, ହାତ ଓଢ଼ଣା ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ?
ହଁ ଶାନ୍ତି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପାକୁ କହିଲୁନୁ, ଶିଖେଇକି ଛାଡିଥାନ୍ତା।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଣିକିଆ, ତୋ ଘର ତୋ ଘର।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମେରେ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବରଗଛ ଦେଖାଗଲାଣି ତୋତେ।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ବା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏଇ ସୁମନର ଢିକିରେ ଦି ଦିଟା ସ୍ୱାମୀ।
ସେ ଦେଖାଉନ କୋଉ ଭିତରେ ବଇଛି। କଣ ବୁଝିପାରୁନାହାନ୍ତି କହିଲେ?
ଆରେ ତୁ ଟିକେ ଭଲରେ ବୁଝଉନୁ, ସମସ୍ତେ ଯେମିତି ବୁଝିପାରିବେ।
କହିବି ତ?
ହଁ।
ସେ ମୋ ଘଇତା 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 ଘଇତା।
ମାରିଦେଲା। ହଲା ହଲି।
ଆଜ୍ଞା ଶାନ୍ତି।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବି।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
ଧରମ ଭାଇ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ, ଆଉ କଣ।
କହିଲେ ହବ।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି, 3 ନମ୍ବର ଗଳି କୋଉଠି ଫଟି ପିପି ପଡିଥିବ ଦେଖ।
ଦେଖୁଛି ଏଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଡ଼ିକିଆ ଭିତରେ ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା, ବୁଲୁ ଭାଇ କି ଜଜ ବସିବ।
ମୋ ଘର ଭିତରେ କିଏ ସେ ଅଛ କବାଟ? ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତମର ଟିକେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଟିକେ ବାହାର। ମୋ ଘର ଭିତରେ କିଏ ସେ ଅଛ କବାଟ? ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ।
ମୋ ଘର ଭିତରେ କିଛି କବାଟ ଖୋଲ।
ଓ ସାନ୍ତେ,
ହଁ।
ଏ ଜାଣିଲ?
କଣ?
ମୁଁ ଭିତର ପଟରେ ଏଡ଼ିକି ତାଲା ପକେଇକି ଶୋଇଥିଲି କବାଟରେ।
ହଁ।
କି ଗୋଟେ ଭାଙ୍ଗିକି ପଶିଗଲା କ ମୋ ଦିହରେ ଯାଇ ମାଡ଼ ହେଲା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଆରେ ଦେଖେ କାଳେ ପଶିଥିବେ।
ଦେଖୁଛି, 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 ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଏ ଶୁଭିଲାନି।
ଆରେ ମୂର୍ଖ, ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଆ ସାନ୍ତେ।
କଣ?
ସେ ମାଛଟା ପଳେଇଲାଣି, ସେ କଥା ଆଉ କହନି।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି ଯେ।
ହଁ।
ତଥାପି ମୋର ବିଶ୍ୱାସ ଯାଉନି।
ଆଉ?
ଆଉ ଥରେ ଟିକେ ଦେଖିଦଉଛି।
ହଁ, ଦେଖ।
ଭଲରେ ଦେଖିବା। ସାନ୍ତେ।
ସନା।
ଦେଖିଲି।
କଣ?
ଦେଖିଲି।
ଆରେ ମୂର୍ଖ, କଣ ଦେଖିଲି ନା ଦେଖିଲି?
କହୁଛି, କହୁଛି ସାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
କଣ ଅଙ୍ଗନବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଭୁଲରେ ବୋଧେ ପଳେଇ ଆଇଛନ୍ତି ମୋ ଘରକୁ।
ସନା।
ଆଜ୍ଞା।
ଦିଦିଙ୍କି ପଚାରୁନୁ ଦେଖିଆ।
ପଚାରିବି କଣ ପାଇଁ ଆଇଛନ୍ତି?
ହଁ, ପଚାରେ।
ହଉ ହଉ। ଆଚ୍ଛା ଦିଦି, ମୋ ଘରକୁ କୁଆଡ଼େ? ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଦବା କଥା ଆଜି ଦେଇଦିଅ, କିଛି କଥା ନାହିଁ, ମୁଁ ରଖିଦେବି। ଦବା ସାନ୍ତେ।
ହଁ।
ଏ ତ କଣ କିଛି କହୁନାହାନ୍ତି ଦିଦି?
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ହଉ ହଉ, ପଚାରିବା। ଏ ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଁ ନ ପଚାରିଲାଣି।
ଓ ସାନ୍ତେ।
ହଁ।
ନାଇଁ, ୟାଙ୍କୁ କିଏ ଅଙ୍ଗନବାଡ଼ି ଦିଦି କଲା?
କଣ ହେଲା କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି ଭିତରେ ସେ କେତେ ପ୍ରକାର ସୋଦା ଗାଳି କଲେଣି।
ସନା।
ଆଜ୍ଞା।
ଆରେ ତୁ କଣ ଖରାପ କହିଲୁ କି?
ମୁଁ କହିଲି ତମ ଗାଁ କୋଉ ଗାଁ।
ହଁ।
ଏତିକିରେ ସେ କଣ ଶୋଧିଲେଣି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ ପଚାରିବା?
ହଁ।
ହଉ।
ଏଇଠି ତମର କୋଉ ଗାଁ କହିଲ?
ଇଏ ବୋପା, ଇଏ ଦିଦି ହେଇଥିବେ, କାହିଁକି ନା ଉଲ୍ଟା ପ୍ରଶ୍ନ କଲେ ଜଣା ପଡୁଛି। ଏ ଦିଦି, ଏ ମୋ କୋଉ ଗାଁ ଇଏ ପଚାରି ସାରିଲେଣି ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନାଁ ପଚାରିଲେଣି ତ।
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି କୋଳାସର।
ଏ ମା, ଏଇଟା ପରେ ମୋ ଶ୍ୱଶୁରର ଗାଁ।
ଏଇ ଇଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି ସାନ୍ତେ।
ହଁ।
ସାନ୍ତେ।
ଆରେ କହୁନୁ।
ଆଗେ ଏକ ମୋ ନାଁ ପଚାରିଲାଣି ଆହୁରି।
ସନା।
ଆଜ୍ଞା।
ଆରେ ମର୍ଦ ପିଲା ନାଁଟା କହିଦେ।
ହଁ, କ ମର୍ଦ ପିଲା।
ସନା।
କହିଦେବି ନାଁଟା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଭାରି ଭଲ କଥାଟେ କହୁଛ। ମୁଁ କାହିଁକି ଆଉ ଗାଁକୁ ଫେରିବି କି? ଭାଇମାନେ ଶୁଣୁ, ସାନ୍ତେ କିନ୍ତା କଥାବାର୍ତ୍ତା କହୁଛନ୍ତି।
ଆରେ ମୁଁ କଣ ଖରାପ କହିଲି?
ଆଉ କଣ କହିଲ?
ଆରେ ତୋଟା ବା ନାହିଁ।
ମୋଟା ନଥିଲା ନାହିଁ ତା ବୋଲି ମୁଁ ପରସ୍ତ୍ରୀ ଆଣି ଘରେ ପୁରେଇ ଦେବି ନୁହଁ? ଏଇ ଯାହା କହୁଛ ଆଉ।
ଓ ତୋ ନାଁ କହ ଯା।
ହଁ, କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ, ନହେଲେ ଭୁଲ ଭାଲ ହେବ। ଏଇ ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ଷଣ୍ଢ ସନା ସେଠୀ, ସନା ସେଠୀ, ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଏଇ ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ହଲ ହଲି ତୁ
ହ୍ୟାଲୋ, ମୁଁ
କଣ ପୁରା ସାଇଜ ହେଇଯାଇଛି ତ?
ଯାଇଛି।
ମୁଁ 6 ମାସ ନଥିଲି, ତା ଭିତରେ ପୁରା ସାଇଜ ଆଉ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ କେତେ ଖୋଜିଲି ଜାଣିଛୁ? ଏ ପିଲାଙ୍କୁ ପଚାରୁନୁ, ସେ ଜାଣିଛନ୍ତି।
କେଜାଣି, ଗାଡି ଖିଆଲ ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ହଁ ସାନ୍ତେ ସାନ୍ତେ।
କହୁନୁ।
ଦେଖୁଛ?
କଣ ହେଲା କି?
ଶାଳୀ ମାଇକିନା କହୁଛି ମୋର 10 10ଟା ସ୍ତ୍ରୀ, 10ଟା ସ୍ତ୍ରୀ।
ସନା।
ଆଲୋ, ମୋର ଯଦି 10 10, ତୋର କେତେ କିଲୋ? ତୋର କେତେ କିଲୋ? 15 ଘଇତି ତୁ, ଘଇତି ତୁ। ଶାଳୀ ବଦମାସ ମାଇକିନା, ମୁଁ 6 ମାସ ନଥିଲି ବୋଲି 15ଟା ଘଇତା ଧରିକି ବୁଲୁଛୁ ନୁହଁ ଆଉ।
ଦେଖିଥିଲ? ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ମୁଁ କଣ ତତେ ମିଛ କହୁଛି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା।
ହଁ ହଁ ହଁ
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ। କଣ କରୁଛ?
ଡାକିଲ କି? ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲେ ସେ ନିଶୁଆ ଟୋକା।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ,
ଡାକିଲ କି?
5 ମାସ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାରୀ ନା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି? ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ? ହଁ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଁ ସାନ୍ତେ, ଏ ଯୋଉ ବେମାର।
ହଁ। ହଁ।
ଆହା, ମୁଁ ଜାଣି। ହଇଲୋ ହଇଲୋ ହଲି।
ହଁ।
ଆଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ, ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜାତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ, ମୋର କାହିଁକି ବିଶ୍ୱାସ ଯିବନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖିଲୁ?
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି, କଣ ହଉଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ ହଁ।
ସନା।
ଆଉ ରହମ, ମୋର ପା ଗଲା। ସାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡ଼ିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ, ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆଉ ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡ଼େ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି କେପିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ଚତୁରା କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଛପର ତୋର। ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଆ
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ। ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ହେଇକି ଘରର ଘରର ହେଇକି ଆଉ ଜମା ପବନ ହେଲା ଆଜ୍ଞା।
ହଁ।
ଯଦି ନହେଲେ ଝାଳ ତ ବୋହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ। ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ମୋ
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ରେସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା।
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାଆନ୍ତ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାଆନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାଆନ୍ତ ପରା ଗୁରୁ ସମାନେ।
ହେଁ, ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା, କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଆଉ ସାନ୍ତେ, ଏ ସାନ୍ତେ।
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ।
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ସାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ, କଣୁଛୁ କଣୁଛୁ ସାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ, ଏଟା ମାଇକୁତି ଭଳିଆ ଜାକି ହେଇକି ଯାଉଛି ଦେଖୁଛ? କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ।
ହଁ।
ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ମୁଣ୍ଡ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନୁନ ବାଡ଼ିଖିଆଟା ପୋତା ହଉନୁ ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ସିଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇ ଶାଢ଼ୀ।
ସନା।
ଆଜ୍ଞା।
ଇଏ କିଏ କହିଲୁ?
ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି ଜଫ
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ।
ଦେଖିବା, ଶୁଙ୍କିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ଏଠୁ ତୁ ଇଣ୍ଡିଆ ବାଲି ହବୁ ନୁହଁ?
ପାଉନି। ଅଭାବ ହେଲାଣି।
ଏଇ ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋର ମୋ ଏ ସାନ୍ତେ।
ହଁ।
ଏ ଦେଖିଲ?
କଣ?
ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବ ବୁଲିବ। ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର ଆରେ ରଜକର ଶାଢୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି, ଟିକେ ଆଇଲୁ।
ହଁ।
ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ ଦେଖିଆ।
କେଇଟା ଭାଇ ତୋର? ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଆଇଛି।
ହେ ଗାଲୁଆ ସୁମନ।
ହେ ଗଲା।
ଏ ଶଳା। ଆଉ କିଏ?
ସେ ମତେ ସାର୍ଟଟା ଆଣିକି ଦେଇଛନ୍ତି।
ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି ଆଉ କଣ?
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ଏଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ଏଇ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ।
ଆହ।
ଆଚ୍ଛା, ତୁ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖି।
ଦେଖା ତ ଭାଇ।
ଦେଖିଆ।
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିଆ।
ଦେଖି।
ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ହଁ, ମାନିଲି ତ ଭାଇମାନଙ୍କୁ। ଏଇ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ? କାଟୁଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା ରାମ ଭରସା ରାବଣ ରଜ କର ଆରେ ରଜ କର ସମସ୍ତ ବନ୍ଦ କରିଛି ରଜ କର।
ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମର ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି ଆରେ ରଜ କରି, ଦୋଷ ନ ଛାଡ଼ି ରାଣୀ କରିଲି।
ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ଏ ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଏ ଆଲୋ, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ। ରଜ ରଜ ଘଡ଼ି ଲାଗିଥିଲେ, ନଈ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ଏ ହଲ ହଲ।
କଣ?
ଏ ହଲ ହଲଲି।
ହଁ।
ଏ ହଲଲି।
କହୁନା।
ଆଲୋ, ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
ତିନି।
ସାତଟା।
6 ମାସରେ ସାତଟା? ମୁଁ 6 ମାସ ନଥିଲି ଗାଁରେ। ସାତଟା।
ହେ ଦାନ୍ତ।
ଆଉ ମାନିଲି ତ, ଚେଚିସିକି ମାନିବାକୁ ପଡ଼ିବ।
ଓହୋ।
ଆଲା, ଆଉ ପାଞ୍ଚଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓହୋ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ଆଁ?
ଶୁଣିଲା ରେ, ଆସ, ବସ ପଡ଼ିଆ କି?
ମାନିଲି। ବସ ବସ, ବୋଉ ଖୁଆଇଦବ। ଭଲ ଚିକଣିଆ ବୋଉଟେ।
ଅଙ୍ଗନବାଡ଼ି ଯାଉଛୁ? ହଁ।
ବାପା କହିଦିଅ, ବୋଉ ପଚାରୁଛି।
ଯାଉଛୁ? ଏଇଠି କହ। କହୁନୁ।
ଏ ତା ଦେହ କାନା, ତେ ଦେହ କାନା।
ଅଙ୍ଗନବାଡ଼ି ଯାଉଛ? ଜୋର କହୁନା। ଅଣ୍ଡା ଭାତ ଖାଉଛ? ଭାତ ଟିକେ ତମର, ଅଣ୍ଡାଟା ମୋର। ହଁ ତ ଆସ।
ଇଲୋ ହିଲୋ, ପୁଣି ଆମ ଗାଁରେ ଏତେ ଲୋକ କଣ? ଏଥରକ ଆସିଥିଲି ଏତେ ଲୋକ, ଆଜି ବି ଆସିଲି ଏତେ ଲୋକ। ସେଇଥରକ ଲାଗେ ଆଜି କଣ ହଉଛି ନା କଣ ମ? ନାଇଁ, ମୁଁ ଯାଉଛି ଗାଁ ଭାଇମାନଙ୍କୁ ପଚାରିବି ଆମ ଗାଁରେ କଣ ହଉଛି। ମାଉସୀ, ମାଉସୀ, ଆମ ଗାଁରେ କଣ ହଉଛି? କଣ କହିଲ? କି ଗୋଟେ ଶୁଭିଲାନି। ଆଚ୍ଛା ଛାଡ଼, ମୁଁ ଯାଉଛି ସାଆନ୍ତି କୁଆ ଗଲି। ସାଆନ୍ତି କୁଆ, ସାଆନ୍ତି, ଆପଣ ଏଇଠି ବସିଛନ୍ତି?
ହଁ, କିଏ ମୁଁ?
ହଁ, ଆପଣ ମ।
ହଁ, ମୁଁ ବଇଛି ଏଇଠି।
ସାଆନ୍ତି, ଏଇଠି ମୁଁ ହେଲି।
ହଁ, କଣ ହେଲୁ? ମୁଣ୍ଡିଆ ମାଇଲୁ? ହଉ ମା, ହଉ, ସୁଲକ୍ଷଣୀ ହେଇଥା, ବହୁତ ଦିନ ବଞ୍ଚିଥା, ପାଣି ଘରେ ରହିଥା।
ହଁ। କଣ?
ନାଇଁ, ଇଆଡ଼େ କହୁଥିଲି ମା। କିଲୋ ମା, ତୁ କିଏ କିଲୋ?
ସାଆନ୍ତି,
ଆମ ଗାଁକୁ ଆଇଛୁ, କଣ ମତେ ମୁଣ୍ଡିଆ ମାଇଲୁ? ତୁ କିଏ କି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ କି?
ସତ ଚିହ୍ନି ପାରୁନାହାନ୍ତି?
ନା।
ଆପଣ କଣ ଆସୁ ଆସୁ ଏଇ ଗାଁ ଲୋକ ପରା କେହି ଚିହ୍ନି ପାରୁନାହାନ୍ତି ମତେ।
କାଇଁ, ତୁ କଣ ସଲିମ ନା କଣ ତତେ କିଏ?
ନାଇଁ, ମୁଁ ପରା ସୁନ୍ଦରୀ।
ଆଉ ରାନୀ ପଣ୍ଡା,
ହସୁଛ ନାଇଁ? ହସନି ଜମା।
ରାନୀ ପଣ୍ଡା, ରାନୀ ପଣ୍ଡା।
ସାନ୍ତି, ଏତେ ହାର୍ଡ କରନି ମ। ସାନ୍ତି, ଗୋଟେ କଥା ପଚାରିବି।
କଣ? ଆରେ ମା, କିଏ କହୁନୁ ତୁ?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଖାଣ୍ଟି ଓଡ଼ିଆରେ କହିବାକୁ ପଡିବ।
ହଁ, କହ।
ମୁଁ ପରା ସେଇ ସନା ସେଠି ମାଇପ।
ଏଇ ସନିଆ ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା, ପୁରା ହଇଲା ମା।
ସାନ୍ତି।
ଆମ ସନିଆ ପୁରା ଏଇନେ ଗାଁ ପଟେ ଯାଇଥିଲା।
ନାଇଁ ମ।
ହଁ, ତତେ ଏଇନେ ଖୋଜି ଖୋଜି ଗାଁ ବାଟେ ଯାଇଛି।
ସତ?
ସତ ମାନେ?
ଶାନ୍ତି, ମୁଁ ଆଉ ଡେରି କରିବିନି, ଯାଉଛି ଘରକୁ।
ତୋ ଭାଇ ପ୍ରେମାନନ୍ଦେ ଅଛନ୍ତି?
ହଁ। ହଁ। ଅଟା କୁଆ ଗଲେ ମୋ ମନ ସମ୍ଭାଳୁନି, ମୁଁ ଟିକେ ଦେଖିବି।
ଦେଖିବୁ? ଏପଟେ କ୍ୟାମେରା ପଟେ।
କୋଉ ପଟେ? ଆଜି ଚଢିନି, ଆଜି ଚଢିନି ତମ ଉପରେ। ଶାନ୍ତି।
ହଁ।
ମୁଁ ଯାଉଛି ବେଗି ବେଗି ମୋ ଘରକୁ।
ହଁ, ତୋ ଶୁଣୁ, ଗୋଟେ କାମ କର।
କହୁନାହାନ୍ତି।
ତ ଲେଟ୍ କରନା।
ନାଇଁ।
ସନିଆ ଆଇଛି ମାନେ ସିଆଡୁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ସୋମୁ ତା ସାଙ୍ଗରେ ବୁଲୁଥିଲା, ଭାଡ଼ିଆ ତଳେ ଶୋଇଛି।
ଶୁଣୁନାହାନ୍ତି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି ଯେ।
ହଁ।
ସୋମୁ ତୋ ଗୋଡ଼ ତଳେ ଶୋଇଛି।
ଏ ମା, ଭୂମିକମ୍ପ ହେଲା। ସାର୍, ମୁଁ ବେଗି ବେଗି ଯାଉଛି ଘରକୁ।
ହଁ, ଯା।
ଆପଣ ଆସନ୍ତୁ।
ହଁ।
ହଁ, ଆସ ଆସ। ଶାନ୍ତି, ଶାନ୍ତି।
କଣ ହେଲା? ଏତେ କଣ ଛୁଟିଲୁ କଣ ପାଇଁ ତୁ?
ଆସୁଛନ୍ତି?
ହଁ।
ଦେଖୁନାହାନ୍ତି, ମୁଁ ଗଲା ବେଳକୁ ମୋ ଘର କବାଟ ଦେଇକି ଯାଇଥିଲି, ଆସିଲା ବେଳକୁ କବାଟଟା ପୁରା ମେଲା।
ତୁ କବାଟ ଦେଇଥିଲୁ?
ହଁ।
ତୋ କବାଟ କିଏ ଫିଟି ଦେଇଛି?
କିଏ ଜାଣି ଫିଟି ଅଛି। ଶାନ୍ତି।
କଣ?
ମୁଁ ଯାଉଛି ମୋ ଘର ଭିତରେ ପଶିକି ଟିକେ ଦେଖିବି।
ଗଲୁ ଗଲୁ, ତୋ ଘର ଭିତରକୁ ଗଲୁ।
କିଏ ଅଛି କେଜାଣି। ଶାନ୍ତି।
କଣ ହେଲା?
କୋଉଟା ଅଣ୍ଡିରି ପୁଅଟେ ବଇଛି ତ।
ଅଣ୍ଡିରି ପୁଅ?
ହଁ।
ତୋ ଘରେ ପୁଣି ଅଣ୍ଡିରି ପୁଅ?
ହଁ ଶାନ୍ତି।
କି କଥା, ତୋ ଧରମ ଭାଇ କି କିଏ କଣ ହେଇଥିବ?
କେଜାଣି, ମୁଁ ଯାଉଛି ତାକୁ ଟିକେ ଦେଖିବି।
ଆମ ସନିଆ ଯାଇଛି କି?
ନାଇଁ ମ।
ଆସିନି?
ସିଏ କାହିଁ ଦେଖାଯାଉନାହାନ୍ତି ତ।
ତ ଡାକୁନୁ।
ଡାକିବି।
ହଁ, କହ, କିଏ ମୋ ଘରେ ବଇଛୁ, କାହିଁକି ପଚାରି ତାକୁ।
ଆରେ, ମୋ ଘର ଭିତରେ କିଏ ଅଛ? ଟିକେ ପରିଚୟ ଦଉନ। କଣ କିଏ ବାରୁଛନ୍ତି? ଆରେ ମୋ ଶାନ୍ତି, ମୁଁ ଯାଉଛି ଟିକେ ଦେଖିବି।
କାହାକୁ ଦେଖିବୁ?
ଏ ତାଙ୍କୁ ପରା।
ତାକୁ ଦେଖିବୁ?
ହଁ ଶାନ୍ତି।
ହଁ?
ହଁ।
ଯଦି ଭୂତ ପ୍ରେତ ହେଇଥିବ ମା?
କିଏ ଜାଣି, ଯାଉଛି ଗୋଇଠାରେ ମାରିଦେଇକି ପଳେଇ ଆସିବି।
କୋଉଠି ମାରିବୁ? ହଉ, ଯା, ଯା।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ?
କଣ ହେଲା?
सामने ये क्या हुआ?
ଆରେ କଣ ହେଲା?
ସାନ୍ତେ, ଗାଈ ପଶିଗଲା ମୋ ଘରେ।
କଣ?
ଗାଈ ପଶି ଯାଇଛି।
ଗାଈ ପଶି ଯାଇଛି?
ହଁ ସାନ୍ତେ।
ଏନେ କଣ କହିଲୁ?
ସାନ୍ତେ।
କଣ କହିଲୁ ଏନେ?
ସାନ୍ତେ, କଣ କହିଲି ଆପଣ ଶୁଣିପାରିଲେନି?
ନାଇଁ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ?
क्या हुआ?
ହଁ।
हाँ?
ହଁ ସାନ୍ତେ।
ତୋ ଘରେ क्या हुआ?
ଆଜ୍ଞା, କଲିକତା ଯାଇଥିଲି, ଟିକେ ଟିକେ ହିନ୍ଦୀ ଶିଖି ଯାଇଛି।
ହଁ, ଆଚ୍ଛା।
ଆଜ୍ଞା।
ଆରେ କଣ?
ଆଜ୍ଞା।
ତୋ ଘରେ ଗାଈ ପଶିଯାଇଛି?
ହଁ ଆଜ୍ଞା।
ଗଲା ଆଉ ତୋ ଘର ପସଣ୍ଡ କଲେ ବସିଲେ ଭାଙ୍ଗିଯିବ ରେ ପୁଅ।
ଆଜ୍ଞା।
ଦେଖ ଦେଖ, ତୋ ଘରେ କୋଉ ଗାଈ ପଶି ଦେଖ।
ଦେଖୁଛି ଆଜ୍ଞା, ଦେଖୁଛି ଆଜ୍ଞା।
ହଁ। ହଁ।
ସାନ୍ତେ, ଏଇଟା ଗାଈ ନୁହଁ ସାନ୍ତେ।
ଆଉ?
ସାନ୍ତେ, ଭୂତ।
କଣ?
ଭୂତ।
ସନିଆ।
I like it.
ଆରେ ମୂର୍ଖ ଟୋକା, ଏଠି ଏତେ ଲୋକ ବସିଛନ୍ତି, ତୋ ଘରେ ଭୂତ ବସିଗଲା, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ସାନ୍ତେ, ତାହେଲେ କହୁଛନ୍ତି ଇଏ ଭୂତ ନୁହଁ?
ହେଁ? କିଏ ଗୋଟେ କହିଥାଏ ତୋ ଘରେ, ଦେଖ ତ କିଏ କହିଛି ତୋ ଘରେ।
ଦେଖୁଛି ଦେଖୁଛି ସାନ୍ତେ, ଦେଖୁଛି।
ନମସ୍କାର।
ସାନ୍ତେ।
କଣ ହେଲା କିରେ?
ସାନ୍ତେ, ମୋ ଘରେ ଗୋଟେ ମାଇ ପିଲାଟିଏ କହିଛି ଆଜ୍ଞା।
ନମସ୍କାର। କିଏ?
ସାନ୍ତେ, ମାଇ ପିଲାଟିଏ ଆଜ୍ଞା।
ମାଇ ପିଲାଟିଏ?
ହଁ ଆଜ୍ଞା।
ଏମିତି କଣ ହଉଛୁ?
ଆଜ୍ଞା।
ଏମିତି କଣ ହଉଛୁ?
ଆଜ୍ଞା, ମାଇ ପିଲାଟିଏ।
ନାଳୁଆଟା କିରେ ତୁ? ହେଁ? ସନିଆ।
ଆଜ୍ଞା।
ଗାଁ ଲୋକ ବସିଛନ୍ତି।
ଆଜ୍ଞା।
ତୋ ଘରୁ କାହିଁ ମୋ ମାଇ ବସିଛି? ତୁ ଗାଁକୁ ଯା।
ଆଜ୍ଞା।
ହେଁ? ତୁ ଗାଁକୁ ଯା।
ଆଜ୍ଞା, ମୁଁ ପଚାରୁଛି ଆଜ୍ଞା। ଆଜ୍ଞା, ମୁଁ ପଚାରୁଛି। ଆରେ ମା, ତୁ କିଏ? ମୋ ଘରେ କାହିଁକି କହିଥିଲୁ ମା?
କଣ? ଏଇଟା ପରା ମୋ ଘର।
ସାନ୍ତେ, ସେ କଣ କହିଲାନି ଏଇଟା ତା ଘର ବୋଲି?
କଣ? ତୋ ଘରେ ପଶିଲେଣି, ତା ଘର ସେ କହୁଛି।
ହଁ।
ଦେ ବୁଲେ ବାହାରେ ବାବୁ।
ସାନ୍ତେ, ଆଉ ଥରେ ଭଲରେ ପଚାରୁଛି, ଏଇଥର ଯଦି ନ କହିଲା ତାହେଲେ ଦେବି ଆଉ କଣ।
ହଁ, ପଚାରେ। ହଁ, ଦେ ମତେ ପାଣି ଦେ ଗୋଟେ।
ଏ ମା, ତୋ ନାଁ କଣ କହିଲୁ?
ମୋ ନା? ଆଚ୍ଛା, ଇଏ ତ ମୋ ଘରେ ବସିଥିଲେ ଆଉ ଭୁଲରେ ମୋ ଶ୍ୱଶୁରକୁ ଗୋଇଠାଟେ ପକେଇଦେଲି ତ। ନା ନା ନା, ଆଉ ଡେରି କରିବିନି, ଯାଉଛି ତାଙ୍କୁ ଦେଖିବି ସିଏ କିଏ। ଦେଖି ତମେ କିଏ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚେଇ ତୁ ବୁଝୁଛି ଖାଲି ମୁଁ ତତେ।
ଖାଲି ବାବା, ଏ ଖାଲି ବାବା।
ଆଲୋ ଜାନେ ତୁ?
ମୋର ଖସିଗଲା। ଏଇଠି ଶୁଣିଲ?
ହେଁ?
ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି?
ହଁ, ତମେ।
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ତତେ ଖୋଜିଲି।
ହଁ।
ତୋର ଦେଖା ଦର୍ଶନ ନାହିଁ। ତୁ ମତେ ପଚାରୁଛୁ ତମେ କେତେବେଳେ ଆସିଲ?
ଏ ରହ ଟିକେ, ମୁଁ ଟିକେ ଆଗ ହେଇଯାଉଛି।
ହେଇଯିବୁ? ହଁ ଲୋ ମା।
କିଏ ତମେ ମତେ କାହିଁ ମାଇଲ?
ଆରେ, ମୁଁ ତୋତେ ବାଡ଼ଉନଥିଲି।
ଆଉ?
ତୋର ଯୋଉ ତୁ ଯୋଉ ହେଲୁ ମତେ, ମୁଁ ଏଇଟା ଆଶୀର୍ବାଦ ଦେଲି।
ହଁ। ଆଶୀର୍ବାଦ ଦେଲ?
ହଁ।
ହଉ, ତମେ କେତେବେଳେ ଆସିଲଣି?
ମୁଁ କେତେବେଳେ ଆସିଲି?
ହଁ, ତମେ।
ତୁ କୁଆଡେ ଯାଇଥିଲୁ ଆଗ ମତେ କହିଲୁ।
ଯାଇଥିଲି?
ହଁ।
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ସତ କହୁଛୁ, ବାପ ଘରକୁ ଯାଇଥିଲୁ?
ସତ କହୁଛି।
ହେ, ସତ କହୁଛୁ?
ତମର ବିଶ୍ୱାସ ହଉନି?
ନା, ମୋର ଜମା ବିଶ୍ୱାସ ହଉନି।
ଆଉ କଣ କଲେ ବିଶ୍ୱାସ ହବ ଟିକେ କହିଲ? କଣ କଲେ ବିଶ୍ୱାସ ହବ?
ନାଇଁ, ତୁ କିଛି କରିବା ଦରକାର ନାହିଁ। ଗାଁ ଭାଇମାନେ ସବୁ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ, ନୁହଁ?
ଗାଁ ଭାଇ ମାନେ?
ହଁ।
କିଏ କହୁଛି କଣ?
କିଏ କହୁଛି?
କିଏ କହୁଛି ମ?
ସମସ୍ତେ କହୁଛନ୍ତି।
କିଏ କହୁଛି ଟିକେ ଦେଖଉନ।
ହେଁ?
କିଏ କହୁଛି?
ଏପଟେ ଯୋଉ ମଉସା ବସିଛନ୍ତି,
କୋଉ
ସେ ମଉସା କହୁଛନ୍ତି।
ହଇ, କିଏ ମଉସା? ମଉସା, ମଉସା କିଛି କହୁନାହାନ୍ତି ତ? ନା। ହଁ, ଦେଖା ବେଗି ଦେଖା।
ଏ ଯୋଉ ପ୍ରେମା ଭାଇଙ୍କ ପାଖରେ ବସିଛନ୍ତି।
ମଉସା।
ମଉସା ନ, ଭାଇ।
ଭାଇ।
ହଁ।
ଭାଇ, କଣ କହୁଛ? କି ନା ଦେଖିଲ?
ତାଙ୍କ ପାଖରେ।
ତାଙ୍କ ପାଖରେ କିଏ ବସିଛନ୍ତି ମ?
ସେପଟକୁ, ସେପଟକୁ।
ତମେ ତାଙ୍କ ଉପରେ କଣ ବିଶ୍ୱାସ କରୁଛ ମ? ମୁଁ ତମ ମାଇପ ନା ସିଏ ତମ ମାଇପ?
ତୁ ମୋ ମାଇପ ଯେ, ଆଉ ଗାଁ ଭାଇମାନେ ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ।
ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ?
ତୁ କିଛି କରିବା ଦରକାର ନାହିଁ।
କିଛି କରିବିନି, ତଥାପି ମୁଁ ଟିକେ କରୁଛି।
ଏ?
ତମ ମୁଣ୍ଡ ଛୁଇଁଛି, ତମ ପାଟି ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି।
ଏ?
ସେ ଖାଲି ବାପା, ଖାଲି ଖାଲି ବାପା, ଖାଲି ବାପା, ମରିଗଲା ନା କଣ ମ? ଖାଲି ବାପା।
ତୁ କୋଉଆଡେ କୁଆଡେ ଛୁଇଁଲେ କଣ ହେଇଥାନ୍ତା କହିବୁ?
ହଁ, କିଛି ନଥାନ୍ତା। ଶୁଣ ମ।
ହେଁ?
ବିଶ୍ୱାସ ହେଲା?
ବିଶ୍ୱାସ ହବ?
ବିଶ୍ୱାସ ହେଲାନି?
ନା, ତୋ ଉପରେ ମୋର ଜମା ବିଶ୍ୱାସ ହବନି।
ଆଉ କେମିତି ବିଶ୍ୱାସ ହବ?
ହେଲେ ଗାଁ ଯାକ ଲୋକ ସବୁ ଗୋଟିଏ କଥା କହୁଛନ୍ତି, ତୁ ଏକୁଟିଆ ଗୋଟିଏ କଥା କହୁଛୁ।
ଆଜି ଆମ ଗାଁ ଲୋକକୁ ଦ୍ୱିତୀୟ ହେଇକି ରହିବ।
ହେଁ? ସତ କହ, କୁଆ ଯାଇଥିଲୁ? ଆଜି ନହେଲେ ପିଟି ପିଟି ତୋ ଏରିଆ ପଠେଇଦେବି।
ଭାରି ଫଟଉଛ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
କିଏ ତମେ ମତେ କାଇଁ ମାଇଲ?
ତତେ ମୁଁ କାଇଁ ମାଇଲି କି?
ଆଉ ଆଉ ଗେଲ କରୁଥିଲୁ?
ମାରିନି, ତତେ ଗେଲ କରୁଥିଲି। ହଁ।
ବାରିଖେ ତ ନାଲି ଆମ୍ବ ଫଟଉଛି ରହ।
ହେ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବଡ ତୋର। ରଜ କରେ ଆରେ ରଜ କରେ, ମୁହଁ ତୁ ପାଟି ବନ୍ଦ କର, ରଜ କରେ।
ତୋ କମ ସାହସ ନୁହଁ, ମୋ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ ତୁ?
ଆଉ
ହେ, ମୋ ଗାଁ ଭାଇଙ୍କ ଆଗରେ ବାଡ଼େଇବୁ? ହେ, କଣ?
ତମେ ମତେ ବାଡ଼େଇଲ?
ତତେ ବାଡ଼େଇଲି?
ହଁ।
ତୁ କାହିଁ ଭୁଲ କରୁଛୁ?
ମୁଁ ଭୁଲ କରିଛି?
ହଁ?
ମୁଁ କଣ ଭୁଲ କରିଛି କହିଲ?
ତୁ କଣ ଭୁଲ କରୁଛୁ? ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ମୁଁ
ଏ ଗାଁ କାମ ସବୁ ହବ କେମିତି?
ମୁଁ ଯାଇଥିଲି ସିନେମା ଦେଖି।
ହଁ?
କିଏ କହିଲା?
ସମସ୍ତେ କହିଲେ ଗାଁ ଯାକ ଲୋକ।
କୋଉ ବାଡ଼ିଖିଆଟା କହିଲା?
ଏ?
କୋଉ ବାଡ଼ିଖିଆଟା କହିଲା?
ସମସ୍ତେ କହିଲେ କହୁଛି।
ଏ
ଏ ମୋ ଆଗରେ ତୁ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ ଏଇତେ? ଏ ଶୋଧୁଛୁ କଣ?
ସାଆନ୍ତ ମାନେ ସତ କଥା କହୁଛନ୍ତି ମୋ ନାଁରେ।
ଆଉ ତୁ ଏକୁଟିଆ ସତ କହୁଛୁ?
ନା।
ଏ ତୁ ଏକୁଟିଆ ସତ କହୁଛୁ?
ସତ।
ଆଉ ତୁ ଯଦି ସତ କହୁଛୁ, ସମସ୍ତଙ୍କ ଲୁଗାପଟା ପଇଲା କେମିତି?
ସତ। କା ଲୁଗାପଟା ପଡିଛି?
କାହା ଲୁଗାପଟା ପଡିଛି?
କାହା ଲୁଗାପଟା ପଡିଛି?
କାହାର ନ ପଡିଛି କହିବୁ?
କାହାର ପଡିଛି କହୁନ?
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କହିଲା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପଇଲା, ରଜ କିଲୋ।
ତମେ କଣ ଭାବୁଛ ନିଜକୁ? ଆଁ? କଣ ଭାବୁଛ ନିଜକୁ?
ଭାବିବି କଣ?
କାହା ଲୁଗା ପଡିଥିଲା ମତେ ଟିକେ ଦେଖେଇଲ।
ଏ?
କାହା ଲୁଗା ପଡିଥିଲା?
କାହା ଲୁଗା ପଡିଥିଲା ଦେଖିବୁ?
କାହା ଲୁଗା ପଡିଥିଲା ଟିକେ ଦେଖାଅ।
ଦେଖଉଛି। ଏଇଠି ଯୋଉ ରବିଆଙ୍କ ପଛପଟେ ଯୋଉ ଭାଇ ବସିଛନ୍ତି।
ହସୁଛ?
ହଁ।
ୟାର ମୋ ସଂସାର ଭାସିଗଲାଣି, ତମେ ହସୁଛ? ତମ ଲୁଗା ପଡିଥିଲା? ତମ ଲୁଗା ପଡିଥିଲା? ତାଙ୍କ ଲୁଗା ପଡିନି। କୋଉ ମଉସା ଲୁଗା ପଡିଥିଲା?
ଏ?
କୋଉ ମଉସା?
ମଉସା?
ହଁ।
ଏଇଠି ଦେଖ, ଯୋଉ ମଉସା ବସିଛନ୍ତି ଏଇଠି ତଳେ।
ମଉସା, କାଲି ତମ ଲୁଙ୍ଗି ସଫା କରିନଥିଲି? ମଉସା, ସତ କହ, ମତେ ବାଡେଇ ବାଡେଇ ଅଧା ମରା କରିସାରିଲାଣି। ଆଁ? ମିଛ କହୁଛ?
ମଉସା, ଏଇନୁ କହୁଥିଲ ତମର କାମ କରିନି, ଏଇନୁ କହିଲେ ମିଛ କହୁଛ। ତାକୁ ଦେଖିକି ତମର ଟିକେ ନାଳ ଅଂଶ ରହିଛି ଆଉ ଜଣା ପଡୁଛି।
ମୋ ବୟସ ଦେଖିକି କହୁଛନ୍ତି?
ବୟସ ଦେଖିକି ମତେ ଏଇନେ ସାଙ୍ଗେ ସାଙ୍ଗେ କହୁଥିଲେ ମୋର କାମ ହେଇନି ବୋଲି, ଏଇନେ ତ ଦେଖିକି କହୁଛି।
ଶୁଣିବ? ଶୁଣିବ?
ହଁ, ଶୁଣିବି।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରି। ଓହୋ, ବୋଧେ ନାଲିଆ ମୁଟା ଫାଟିଗଲା ନା କଣ? କଣ ହେଲା? ଆସ ଇଆଡ଼େ, ଆସ ଇଆଡ଼େ। କଣ ହେଲା?
ତୁ ତ ମୋ ବେକ ଉପରେ ଚଢିଗଲୁ।
ହଁ।
ଏ ବେକ ଉପରେ ଚଢିଗଲୁ, ଏମିତି ମରି ଯାଇଥାନ୍ତି।
ହଁ। ଆଉ କଣ କରିଥାନ୍ତି? ମରିଥିଲେ ମରିଥାନ୍ତ।
ଏ ମରିଥିଲେ ମରିଥାନ୍ତି, ମୁଁ ମରିଗଲେ ତୋର କିଛି ଆସେ ନାହିଁ, ଧରମ ଭାଇ ସାଥିରେ ଯିବୁ ଆଉ କଣ?
ପଇରା।
ଏ ଆଉ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ, ରଜ କିଲୋ।
ଇଏ ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ବାପ ଘରକୁ ଚାଲିଗଲି ବୋଲି ମୁଁ ଚୋଚାରି ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା।
କଣ ଭାବିବୁ? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି? କହିବି।
କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି, ଆରେ ରଜ କରି, ଦିନେ ଅସତୀ କରିନଥିଲେ ରଜ କରି। କିଛି ରହିବନି, ସମାନ ବାଡ଼ିକି ସବୁ ଫଟେଇଦେବି। ମୁଁ ରାଗ।
ତୋର କେତେ ସାହସ? ଏ ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହାକୁ କହିବି?
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଧାରି ଯା, ରଜ କିଲୋ।
ବାଡ଼ାନି, ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁନି।
ନା।
ସବୁ ଯାକ ଗାଁ କାମ କରିବୁ।
ହଁ।
କୁଆଡ଼େ ଯିବୁନି ଆଉ?
ନା।
କୁଆଡ଼େ ଯିବୁନି?
ନା।
ହେଁ?
ନା।
ଆଉ ଯଦି କେବେ ଯିବୁ?
କିରେ ପୁଅ?
ଆଜ୍ଞା ସାର୍, ଆଜ୍ଞା।
ସବୁ ତ ହେଲା।
ଆଜ୍ଞା।
ତା ଭାଇ ଲାଗି ତ ସବୁ ଏତିକ ହେଲା।
ଆଜ୍ଞା।
ତା ଭାଇ ତ କେହି ଦେଖିପାରିଲେନି ତାକୁ।
ଆଜ୍ଞା, ଭାଇକି ଦେଖିବୁ?
ହଁ।
ମୋ ଭାଇକି ଦେଖିବ? ମୋ ଭାଇକି ଦେଖିବ?
ହଁ।
କେତେ ମନ ହେଇକି ଦେଖିଦିଅ ମୋ ଭାଇ। ଲୁଚୁଛ? ନାଇଁ, ଲୁଚନି, ଜମା ଲୁଚନି।
ସନିଆ, ଭାଇ ଟିକେ ଦେଖିଲୁ ଉପରକୁ ଡାକ।
ଭାଇ ଆସୁନା, ଏଇଠି ପରା ଗାମୁଛା ଭିଡ଼ିକି ବସିଛନ୍ତି।
ଭାଇ ଆସୁନା, ଆସ। ଥଣ୍ଡା ଗରମ ସବୁ।
ଆସୁନା।
ଭାଇ।
ମୋ ଭାଇକି ଆଣିକି ଆଉଛି। ଆଣିବି, ଆଣୁଛି, ଦେଖିଦବ, ଶେଷ ଥରକୁ ଦେଖିବ।
ହଁ, ଯା। ତୁ ଯା, ଆଣିକି ଆସିବୁ।
ଏଇଠି ଭାଇ ଲାଜ କରୁଛନ୍ତି।
ଭାଇ କାଠ।
ଅଚିହ୍ନା ପାଉଛନ୍ତି ବୋଧେ, ବହୁତ ଦିନ ହେଲା ଦେଖିଥିବେ ତ, ଅଚିହ୍ନା ପାଉଛନ୍ତି। ଆଉ ଡାକିବିନି। ହଉ ଯାହା ହେଲା, ମୋର ଭୁଲ ହେଇଛି। ହଁ, ଭୁଲ ହେଇଛି।
ଏଇଥିପାଇଁ କେତେ ବାଡ଼େଇଲି କହିବୁ?
ଆଉ କଣ କରିବ?
ଆଉ ତ ଏଇଭଳିଆ ଏମିତି ଭୁଲ।
ନାଇଁ, ଆଉ କେବେ କରିବନି।
ଆମେ 12 ମାସ ଯାକ କରିକି ଯୋଉ ସାଆନ୍ତ ମାନଙ୍କର କାମ ସବୁ କରୁଛେ, ସାଆନ୍ତଠୁ ଦାନ ଦକ୍ଷିଣା ଟିକେ ନବା ଆଉ ଆମେ କଲିକତା ବୁଲିବାକୁ ଯିବା।
ହଁ।
ହଁ।
ସତ?
ହଁ।
ହଁ, ମୁଁ ମାଗୁଛି।
ହଁ ନା, ତୋ ପାଇଁ ଶାଢୀ ମାଗିବୁ ଆଉ ମୋ ପାଇଁ ଲୁଙ୍ଗି ଗାମୁଛା ମାଗିବୁ।
ହଁ, ଆଉ?
ଆଉ ଦକ୍ଷିଣା ମାଗିବୁ।